ବିଧାନସଭାରେ ବର୍ତ୍ତମାନ ହଟ୍ଟଗୋଳ ରହିଥିଲା, ଯାହାଫଳରେ କି ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନରେ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯାହାଫଳରେ ଦିନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କଲେଜ ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସର ହୋହଲ୍ଲା ଯୋଗୁଁ ଗୃହ ମୁଲତବୀ ଘୋଷଣା ହୋଇଛି। ବିଧାନସଭାର ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନ ବିରୋଧୀଙ୍କ ହଟ୍ଟଗୋଳ, ୪ଟା ଯାଏଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। କଲେଜ ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସର ହୋହଲ୍ଲା କାରଣରୁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରହିଛନ୍ତି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବିଧାନସଭାର ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନରେ ବର୍ତ୍ତମାନ ଯାହା ସୂଚନା ଆସୁଛି ୪ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, କଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି ଗୃହରେ ବିଶେଷ କରି ବିରୋଧୀ ମାନେ ତିନୋଟି ପ୍ରସଙ୍ଗକୁ ନେଇ ହଟଚମଟ କରିଥିଲେ। ଆପଣ ଯଦି ଦେଖିବେ, ଛାତ୍ର ସଂସଦ ନିର୍ବାଚନକୁ ନେଇ ଆଜି ବିଶେଷ କରି କଂଗ୍ରେସ ତାତି ଉଠିଥିଲା ଏବଂ କଂଗ୍ରେସ ପୋଡିୟମ ତଳେ ହଟ୍ଟଗୋଳ କରିଥିଲା। ଏବଂ ତାପରେ ଯଦି ଆପଣ ଦେଖିବେ, ଦୁଇଟି ପ୍ରସଙ୍ଗ ବିଜୁ ଜନତା ଦଳ ରଖିଥିଲା, ରାଜ୍ୟପାଳଙ୍କ ପୁଅ ମାଡ଼ ଘଟଣା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଏ ଯୋଉ ଯଦି ଆପଣ ଦେଖିବେ ଯିଏ ବିରୋଧୀ ଦଳ ନେତା ରହିଛନ୍ତି, ଲିଡର ଅଫ ଅପୋଜିସନ ନବୀନ ପଟ୍ଟନାୟକଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ଏକ୍ସପଞ୍ଜ କରିବା ପାଇଁ ଦାବି କରିଥିଲେ। ଏବଂ ସେହି ପ୍ରସଙ୍ଗରେ ଗୃହକୁ ପ୍ରଥମତଃ ବାଚସ୍ପତି ମୁଲତବୀ କରିଥିଲେ ଯେତେବେଳେ ହଟ୍ଟଗୋଳ କରାଗଲା 11:41 ଯାଏଁ। ପର ମୁହୂର୍ତ୍ତରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ କ୍ୟାବିନେଟ ନିଷ୍ପତ୍ତିକୁ ଗୃହରେ ଅବଗତ କରିବାକୁ ଚାହୁଁଥିଲେ, ସେହି ସମୟରେ ମଧ୍ୟ ବିରୋଧୀ ଦଳ ହଙ୍ଗାମା କରିଥିଲେ, ବିରୋଧୀ ଦଳ ପୋଡିୟମ ତଳେ ଆସି ପ୍ରତିବାଦ କରିଥିଲେ। କିନ୍ତୁ ବାଚସ୍ପତି ଗୃହର ସ୍ଥିତିକୁ ନଜରରେ ରଖି ଗୃହକୁ ୪ଟା ଯାଏଁ ବର୍ତ୍ତମାନ ସ୍ଥିତିରେ ମୁଲତବୀ କରିଛନ୍ତି। ଯଦି ଆପଣ ଦେଖିବେ, ଆଜି ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ତିନୋଟି ଯୋଉ କାର୍ଯ୍ୟ ଦିବସ ରହିଥିଲା, ସେ କାର୍ଯ୍ୟ ଦିବସ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି କହିବା ଠିକ ରହିବ। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ଗୃହକୁ କିଭଳି ଭାବରେ ସୁପରିଚାଳନା ହେଇପାରିବ, ଗୃହରେ ଆଣୁଥିବା ପ୍ରସଙ୍ଗକୁ କିଭଳି ଭାବରେ ବାଦ ଦିଆଯାଇପାରିବ, ଏଇ ତମାମ ଦିଗରେ ମଧ୍ୟ ବିରୋଧୀଙ୍କୁ ଗୋଟେ ପ୍ରକାର ଯଦି ଦେଖିବେ ବର୍ତ୍ତମାନ ଷ୍ଟେବୁଲ ରହିଛନ୍ତି। ବିରୋଧୀ ତାଙ୍କ ଜିଦ୍ରେ ମଧ୍ୟ ଏବେ ବି ଅଟଳ ରହିଛନ୍ତି ଯେ ସରକାର ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ। ଯେତେବେଳେ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ମଧ୍ୟ ଛାତ୍ର ସଂସଦକୁ ନେଇ ସରକାର କୋର୍ଟକୁ ଯାଇଥିଲେ, ସରକାର ବିରୋଧ ବିଧାନସଭାରେ ଉଠେଇଥିଲେ, କିନ୍ତୁ ସରକାର କାହିଁକି ନୀରବ ରହିଛନ୍ତି? ଏ ଦିଗରେ ମଧ୍ୟ କଂଗ୍ରେସ ଉତ୍ତରଦାୟୀ ମାଗିଛି। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଦୁଇଟି ପ୍ରସଙ୍ଗକୁ କେନ୍ଦ୍ରିକ କରିଥିଲା ଏବଂ ଦୁଇଟି ପ୍ରସଙ୍ଗରେ ଯଦି ଆପଣ ଦେଖିବେ ଆଜି ଗୃହରେ ହଟ୍ଟଗୋଳ କରିଛି। ଏବଂ ଶାସକ ଦଳ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ସବୁ ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ଯଦି କହିପାରିବା।